ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ସଠିକ୍ ମେଜରମେଣ୍ଟ ସହିତ ସହଜ ପ୍ରଣାଳୀରେ କେମିତି ମୁଗ ମଣ୍ଡା କରିବା ଦେଖେଇବି। ଆପଣ ଚାଉଳ ମଣ୍ଡା ତ ଖାଇଛନ୍ତି, କିନ୍ତୁ ମୁଗ ମଣ୍ଡା ଖାଇଛନ୍ତି କି ନାହିଁ ମୁଁ ଜାଣିନି। ଆସନ୍ତୁ ଦେଖିବା ଆମେ ଆଜି କେମିତି ମୁଗ ମଣ୍ଡା କରିବା। ପ୍ରଥମେ ଆମେ ମୁଗ ନେବା। ମୁଁ ଏଠି ଗୋଟେ ଗ୍ଲାସ୍ ମୁଗ ନେଇଛି। ଆକୁ ଆମେ 4 ଘଣ୍ଟା ପାଇଁ ପାଣିରେ ଭିଜିବାକୁ ଛାଡ଼ିଦେବା। 4 ଘଣ୍ଟା ପରେ ଆମର ମୁଗ ଭଲ ଭାବେ ଭିଜି ଯାଇଛି। ଏବେ ଆମେ ମୁଗ ପାଇଁ ପାଣି ନେବା। ଆମେ ଯେଉଁ ଗ୍ଲାସରେ ମୁଗ ନେଇଥିଲେ ସେଇ ଗ୍ଲାସରେ 2 ଗ୍ଲାସ ପାଣି ନେବା। 2 ଗ୍ଲାସ ପାଣି ନେଇଗଲେ ଏବେ ଆମେ ମୁଗକୁ ଗ୍ରାଇଣ୍ଡ କରିବା। ଆମେ ସେ 2 ଗ୍ଲାସ ପାଣିରୁ ହିଁ ମୁଗ ବାଟିବା ପାଇଁ ଯେତିକି ଦରକାର ପାଣି ସେତିକି ଆମେ ପାଣି ନେବା। ମୁଗ ବାଟି ସାରିଛେ। ମୁଗ ଏଠି ପୁରାପୁରି ପେଷ୍ଟ କରିଦେଇଛି, ଜମା ଖଦଡ଼ା ରହିନି। ମୁଗ ବାଟି ସାରିଲେ ଆଉ ଯାହା ପାଣି ରହିଲା ଆମେ ତାକୁ ଗ୍ୟାସରେ ବସେଇଲେ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଲେ। ପାଣି ଅଲରେଡ଼ି ଗରମ ହେଇଗଲାଣି। ଆମେ ଧୀରେ ଧୀରେ ମୁଗ ବଟାକୁ ଦେବା ଆଉ ଏମିତି କଣ୍ଟିନ୍ୟୁ ଘାଣ୍ଟିବା। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଘାଣ୍ଟିବା ଜମା ବନ୍ଦ କରିବାନି। ଯଦି ଘାଣ୍ଟିବା ବନ୍ଦ କରିବା ଆମର ମୁଗ ବିଣ୍ଡା ରହିଯିବ। ଏବେ ଦେଖନ୍ତୁ ମୁଗ ଆମର ଠିକ୍ ହେଇ ଆସିଲାଣି। ଏବେ ଆମେ ଫ୍ଲେମ୍କୁ ପୁରା ସିମ୍ରେ ରଖିବା। ଅଲରେଡ଼ି ମୁଗ ପୁରା ମିଶି ସାରିଛି। ଏବେ ଆମେ ଆକୁ 15 ମିନିଟ୍ ପାଇଁ କଭର କରିକି ସିଝିବାକୁ ଛାଡ଼ିଦେବା। 15 ମିନିଟ୍ ହେଇସାରିଛି, ଦେଖିବା କେମିତି ସିଝିଛି। ମୁଗ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାରି ଭିତରେ ଆମେ ମଣ୍ଡା ପାଇଁ ପୁର ରେଡ଼ି କରିବା। ଏଠି ମୁଁ ଗୋଟେ ନଡ଼ିଆକୁ ଏମିତି କୋରିକି ନେଇଛି। ଆବଶ୍ୟକ ଅନୁସାରେ ଚିନି ଦେଲେ। ଚିନି ଦେଲା ପରେ ଟିକେ ପାଣି ବାହାରିବ। ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ନଡ଼ିଆକୁ ଭାଜିବା। ନଡ଼ିଆ ଭାଜି ହେଇଗଲାଣି। ଏବେ ମୁଁ କିଛି ଅଳେଇଚକୁ ଗୁଣ୍ଡ କରିକି ରଖିଛି, ତାକୁ ଦେବା। ଟିକେ ମିଶେଇ ନେବା, ଆମର ରେଡ଼ି ହେଇଯିବ ନଡ଼ିଆ ପୁର। ଏବେ ଆମେ ଗୋଟେ ପ୍ଲେଟକୁ ମୁଗ ଜନ୍ତୁଣି ଆମର ଖାଲି କଲେ। ଏବେ ଭଲ ଭାବେ ଚକଟିବା। ପାଣି ହାତ ହେଇକି ହିଁ ଆମେ ଜନ୍ତୁଣିକୁ ଚକଟିବା, ଜମା ତେଲ ହାତ ହେବାନି। ଦେଖନ୍ତୁ ଆମେ ଜନ୍ତୁଣି ଭଲ ଭାବେ ଚକଟି ସାରିଛେ। ଏବେ ଆମେ ମଣ୍ଡା ଗଢ଼ିବା। ଏଥିରେ ଆମେ ଏବେ ପୁର ଦେବା। ଯେତିକି ପୁର ରହିବ ସେ ଅନୁସାରେ ପୁର ଦେବା। ଏଇଭଳିଆ ଆମେ କରିବା। ଏବେ ମୁଁ ଆଉ ଗୋଟେ କରିକି ଦେଖେଇବି। ଏମିତି ପାଣି ହାତ ହେଇକି ହିଁ ଆମେ କରିବା।
ଏଇଭଳିଆ ଆମେ ସବୁଗୁଡ଼ାକ କରିବା। ସବୁଗୁଡ଼ାକ କରିସାରିଛେ। ଏବେ ଆମେ ମଣ୍ଡାକୁ ସିଝେଇବା। ମଣ୍ଡାକୁ ସିଝେଇବା ପାଇଁ ମୁଁ ଏମିତି ଇଡଲି ଛାଞ୍ଚ ନେଇଛି। ଛାଞ୍ଚରେ ଟିକେ ତେଲ ଲଗେଇଦେବା। ତେଲ ଲଗେଇଲେ ମଣ୍ଡା ତଳକୁ ଆଉ ଲାଗିବନି। ସେପଟେ ବି ମୁଁ ଗ୍ୟାସରେ ପାଣି ବସେଇ ସାରିଛି। ପାଣି ବି ଆମର ଗରମ ହେଇ ଆସିଲାଣି। ଏବେ ଆମେ ଛାଞ୍ଚ ଗୁଡ଼ାକ ଦେବା ଆଉ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ହେଇସାରିଛି। ମଣ୍ଡା ଆମର ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ମଣ୍ଡା ଜମା ଫାଟିନି, ବହୁତ ନରମ ଅଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଏମିତି ଧୀରେ ଧୀରେ ବାହାର କରିବା। ଛାଞ୍ଚରେ ବି ଜମା ଲାଗିନି, ଯେହେତୁ ଆମେ ଟିକେ ତେଲ ଦେଇ ଦେଇଥିଲେ ଛାଞ୍ଚରେ। ଏବେ ଆମେ ମଣ୍ଡାରେ ଟିକେ ଟିକେ କେଶର ଦେଇକି ସଜେଇଦେବା। ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି।